ଏବେ ପାକିସ୍ତାନର ପାଳି। ଦର୍ଶକ ବନ୍ଧୁ, ଦୁଇ ଦୁଇଟି ମ୍ୟାଚ୍ ଭାରତ ନିଜ ନାଁରେ କରିବା ପରେ, ଭାରତର ବିରାଟ ବିଜୟ ପରେ ଏବେ ଥରୁଛି ପାକିସ୍ତାନ। କାରଣ ଏବେ ପାକିସ୍ତାନର ପାଳି ପଡ଼ିବାକୁ ଯାଉଛି। ଆଉ 2 ଦିନ ପରେ 15 ତାରିଖ ଦିନ, ରବିବାର ଦିନ, ଯେତେବେଳେ ମହାଶିବରାତ୍ରି ପାଳନ ହେଉଥିବ, ସେତେବେଳେ ପଡ଼ିଆରେ ଭାରତୀୟ ଖେଳାଳିମାନେ ତାଣ୍ଡବ କରୁଥିବେ। ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଛି। ପ୍ରଥମେ ଆମେରିକା ଆଉ ଏବେ ନାମିବିଆ ବିପକ୍ଷରେ ବଡ଼ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚକୁ ଭାରତ 93 ରନରେ ହାସଲ କରି ନେଇଗଲା, ବିଜୟ ହାସଲ କରି ନେଇଗଲା। ଏହି ବିଜୟ ସହିତ ଚଳିତ ଟି20 ବିଶ୍ୱକପ୍ରେ ଭାରତ ଲଗାତାର ଦ୍ୱିତୀୟ ବିଜୟ ହାସଲ କଲା। ଆଉ ଏହାପରେ ପୁରା ପାକିସ୍ତାନ ଥରହର ହେଲାଣି, କାରଣ ଏହାପରେ ପାକିସ୍ତାନର ପାଳି, ପାକିସ୍ତାନ ଖେଳିବ। ଦର୍ଶକ ବନ୍ଧୁ, ଏବେ ପାକିସ୍ତାନ ଭାରତ ଭିତରେ ଯେଉଁ ମ୍ୟାଚ୍ ଖେଳାଯିବ, ତା ଉପରେ ପୁରା ବିଶ୍ୱର ନଜର ରହିଛି। କାରଣ ପାକିସ୍ତାନ ଆଉ ଭାରତ ଭିତରେ ଯେଉଁ ଗଣ୍ଡଗୋଳ, ଯେଉଁ ଶତ୍ରୁତା, ତାହା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଛି। ବାରମ୍ବାର ଭାରତ ଜିତିଛି, ତଥାପି ପାକିସ୍ତାନ କ୍ରିକେଟର ମାନଙ୍କର, ପାକିସ୍ତାନୀ ଖେଳାଳିମାନଙ୍କର ଦମ୍ଭ ସାରିନି। କେତେବେଳେ ପଡ଼ିଆରେ ମିସାଇଲ ଖସିଯିବା ତ ଆହୁରି କେତେ କ'ଣ ଅଭ୍ୟାସ ଦେଖାଇ ଭାରତୀୟମାନଙ୍କୁ ନିନ୍ଦିତ ବା ଅପମାନିତ କରିବାକୁ ଚେଷ୍ଟା କରିଛି ପାକିସ୍ତାନ, ଯାହାର ଜବାବ ଫଳସ୍ୱରୂପ କ୍ରିକେଟ ମ୍ୟାଚର ଶେଷରେ ପାଇଛି। ବାରମ୍ବାର ପରାଜିତ ହୋଇଛି ପାକିସ୍ତାନ, ଆଉ ଏଥର ବି ପରାଜିତ ହେବ ବୋଲି ପ୍ରତ୍ୟେକ ଭାରତୀୟ ଆଶା ବାନ୍ଧି ରହିଛନ୍ତି। ଆଉ ସମସ୍ତଙ୍କର ଅପେକ୍ଷା 15 ତାରିଖ ରବିବାର ମହାଶିବରାତ୍ରି ଦିନ, ଯେବେ ଭାରତ ପାକିସ୍ତାନ ଭିତରେ ଖେଳ ଆରମ୍ଭ ହେବ। ଆଉ ସମସ୍ତଙ୍କର ଉତ୍କଣ୍ଠା ସେହି ମ୍ୟାଚ୍ ଉପରେ ରହିଛି, କାରଣ ପ୍ରଥମେ ପାକିସ୍ତାନ ଏ ମ୍ୟାଚ୍ ଖେଳିବନି ବୋଲି କହୁଥିଲା, ଚାପରେ ଆସି ଡରିଯାଇ ଏବେ ଖେଳିବାକୁ ବାଧ୍ୟ ହୋଇଛି। ଯଦି ଭାରତ ସହିତ ଏ ମ୍ୟାଚ୍ ଖେଳିନଥାନ୍ତା, ତେବେ ପୁରା ବିଶ୍ୱ କ୍ରିକେଟରୁ ପାକିସ୍ତାନ କ୍ରିକେଟ ବା ପାକିସ୍ତାନ କ୍ରିକେଟ ବୋର୍ଡ ହଜି ଯାଇଥାନ୍ତା। ଏତେ ଟଙ୍କାର ଋଣ ଲାଗିଥାନ୍ତା ବା ଫାଇନ୍ ଲାଗିଥାନ୍ତା, ଜରିମାନା ଲାଗିଥାନ୍ତା, ଯାହାକୁ କେବେ ବି ସୁଝି ପାରିନଥାନ୍ତା ପାକିସ୍ତାନ cricket. Bureau report, Odisha Bhaskar.